ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଡିସେମ୍ବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଡିସେମ୍ବର ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟ ମାସ ଅପେକ୍ଷା ଏ ମାସଟି ବହୁତ ହିଁ ଭଲ ହେବାକୁ ଯାଉଛି। ଆପଣଙ୍କର କିଛି ପୁରୁଣା ଇଚ୍ଛା ପୂରଣ ହେବ, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବ। ପାରିବାରିକ ଜୀବନରେ ସୁଖ ଏବଂ ସନ୍ତୁଷ୍ଟର ଭାବନା ରହିବ। ଉତ୍ଥାନ ପତନ ମଧ୍ୟରେ ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଭଲ ସହାନତା ବଜାୟ ରଖିବାରେ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିରୁ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଫଳାଫଳ ପ୍ରଦାନ କରିବ। ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇବେ ଏବଂ ଆବଶ୍ୟକ ସମୟରେ ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ସେହିପରି କ୍ୟାରିୟର ଦୃଷ୍ଟିରୁ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କୁ କେବଳ ଆପଣଙ୍କ ଆଚରଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ କୌଣସି ଭୁଲ କାମ କରିବା କିମ୍ବା କ୍ରୋଧ ଦେଖାଇବାକୁ ଏଡ଼ାଇବାକୁ ପଡ଼ିବ, କାରଣ ମଙ୍ଗଳ ମହାରାଜ ଦଶମ ଘରେ ବସିଛନ୍ତି, ଯାହା ସୂଚାଇଥାଏ ଯେ ଆପଣ ବିନା କାରଣରେ କ୍ରୋଧ ପ୍ରଦର୍ଶନ କରିପାରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ କାହା ସହିତ ବିବାଦ ହୋଇପାରେ। ତେଣୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଆବଶ୍ୟକ ଅଟେ। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ଚତୁର୍ଥ ଘରକୁ ଦୃଷ୍ଟି ଦେବେ, ଯେଉଁ କାରଣରୁ ସେକ୍ଟରରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ରାଶିଫଳର ଷଷ୍ଠ ଘରର ପ୍ରଭୁ ଶନିଦେବ ଷଷ୍ଠ ଘରେ ବସିଛନ୍ତି, ଯାହାକି ଆପଣଙ୍କ ପରିଶ୍ରମକୁ ଦର୍ଶାଉଛି। ଆପଣଙ୍କ ଚାକିରିରେ ଆପଣ ସର୍ବୋଚ୍ଚତା ବଜାୟ ରଖିବା ପାଇଁ ଆପଣ କଠିନ ପରିଶ୍ରମ କରିବେ ଏବଂ ଆପଣ ଭଲ କାର୍ଯ୍ୟଭାରା ଆକାରରେ ଫଳାଫଳ ମଧ୍ୟ ପାଇବେ। ଆପଣଙ୍କୁ କିଛି ବଡ଼ କାମ ଦାୟିତ୍ୱ ଦିଆଯାଇପାରେ, ଯାହା ଆପଣଙ୍କ ଭବିଷ୍ୟତରେ ଉନ୍ନତି ଆଣିବ। କଠିନ ପରିଶ୍ରମ ସହିତ ଆପଣ କାମ କରନ୍ତୁ ଏବଂ କୌଣସି ପ୍ରକାରର ନିୟମ ବିରୁଦ୍ଧ ଚାର୍ଟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଟିକିଏ ଯତ୍ନର ସହ ଚାଲିବାର ଆବଶ୍ୟକ ଅଛି। ସପ୍ତମ ଘରର ପ୍ରଭୁ ଶନି ମହାରାଜଙ୍କ ଷଷ୍ଠ ଘରେ ଗମନାଗମନ ହେତୁ ବ୍ୟବସାୟ ସମ୍ପର୍କରେ ଅଧିକ ଉଦ୍ୟମ କରିବାକୁ ପଡ଼ିବ। ଏହା ମଧ୍ୟ ହୋଇପାରେ ଯେ ଆପଣ ଆପଣଙ୍କ ବ୍ୟବସାୟ ପାଇଁ ଏକ ବିଦେଶ ଯାତ୍ରାକୁ ଯାଇପାରନ୍ତି ଏବଂ ବିଦେଶୀ ସମ୍ପର୍କରେ ଲାଭ ଉଠାଇବାକୁ ଚେଷ୍ଟା କରିବେ ଏବଂ ଆପଣ ଏଥିରେ ସଫଳତା ପାଇପାରିବେ। କିନ୍ତୁ ଆପଣଙ୍କ ସମସ୍ତ କାର୍ଯ୍ୟ କେବଳ କଠିନ ପରିଶ୍ରମ ସହିତ ଫଳାଫଳ ମିଳିବ। ଯଦି ଆପଣ ଭାଗିଦାରୀ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ଭାଗିଦାରୀ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ, କାରଣ ଏହି ମାସରେ ଏହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆପଣଙ୍କ ବ୍ୟବସାୟରେ ଭଲ ଅଭିବୃଦ୍ଧି ମାସର ଦ୍ୱିତୀୟାର୍ଦ୍ଧରେ ଦେଖାଯିବ, ଯେତେବେଳେ ବୁଧ ଏବଂ ଶୁକ୍ର ସହିତ ସୂର୍ଯ୍ୟ ଭଗବାନ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଏହା ଜଣାଯାଏ ଯେ ଏହି ମାସ ଆରମ୍ଭରେ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, କାରଣ ଆପଣଙ୍କର ଖର୍ଚ୍ଚ ଅଧିକ ହେବ ଏବଂ ମାସ ଆରମ୍ଭରୁ ଖର୍ଚ୍ଚ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣଙ୍କୁ ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିବ। କାରଣ ଆୟ ଯେତେ ହେଉନା କାହିଁକି, ଯଦି ଖର୍ଚ୍ଚ ଅଧିକ, ତେବେ ଆପଣ ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବେ ନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେବାକୁ ଲାଗିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିବା ଆରମ୍ଭ ହେବ ଏବଂ ଆପଣ ଆୟରେ ସ୍ପଷ୍ଟ ବୃଦ୍ଧି ଘଟିବ। ଆପଣ ଖୁସି ହେବେ ଏବଂ କିଛି ନୂତନ ଯୋଜନା କରିବା ମଧ୍ୟ ଆରମ୍ଭ କରିବେ। ସେୟାର ବଜାରରେ ବିନିଯୋଗ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ବଜାରରେ କୌଶଳକୁ ଟିକିଏ ବୁଝି ବିଚାରି ଆପଣ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ଲାଭ ପାଇବାକୁ ସକ୍ଷମ ହେବେ। ବ୍ୟବସାୟରେ ମଧ୍ୟ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଫଳାଫଳ ମଧ୍ୟ ପାଇପାରିବେ। ସେହିପରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହେବ। ବାସ୍ତବରେ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ଆକର୍ଷଣର ସମ୍ପୂର୍ଣ୍ଣ ଯୋଗ ରହିବ, କାରଣ ପ୍ରଥମ ସପ୍ତାହରେ ବୁଧ ଏବଂ ଶୁକ୍ର ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ସମ୍ପର୍କରେ ରୋମାଞ୍ଚ ବୃଦ୍ଧି ପାଇବ। କିନ୍ତୁ ମଙ୍ଗଳ ଗ୍ରହର ଦିଗ ଯୋଗୁଁ ପଞ୍ଚମ ଘର ମଧ୍ୟରେ ଯୁକ୍ତିତର୍କ ହେବ, ବିବାଦର ମଧ୍ୟ ସମ୍ଭାବନା ରହିବ ଏବଂ ଆପଣଙ୍କୁ ପରସ୍ପର ପ୍ରତି ବୁଝାମଣା ଦେଖାଇବାକୁ ପଡ଼ିବ, ନଚେତ୍ ବାଦ ବିବାଦ ହେତୁ ଆପଣଙ୍କ ସମ୍ପର୍କରେ ସମସ୍ୟା ଉପୁଜିପାରେ। ଡିସେମ୍ବର 16ରେ ପଞ୍ଚମ ଘରେ ସୂର୍ଯ୍ୟ ଭଗବାନଙ୍କ ଆଗମନ ହେତୁ ଆପଣଙ୍କ ପ୍ରିୟଙ୍କ ଆଚରଣରେ କିଛି ପରିବର୍ତ୍ତନ ଆସିବ। ସେ ରାଗରେ ଯେକୌଣସି ବିଷୟରେ କଥାବାର୍ତ୍ତା କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କ ହୃଦୟ ଦୁଃଖୀ ହୋଇପାରେ ଏବଂ ସମ୍ପର୍କରେ ସମସ୍ୟା ହୋଇପାରେ। ଏହାର ଉନ୍ନତି ପାଇଁ ଆପଣ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଉଚିତ ଅଟେ, ଯାହାଦ୍ୱାରା କୌଣସି ପ୍ରକାରର ବିତର୍କ ବୃଦ୍ଧି ପାଇବ ନାହିଁ। ଆପଣଙ୍କ ଆଚରଣକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଅନାବଶ୍ୟକ ଜିନିଷ ଉପରେ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ ଟିକିଏ ବୁଝାମଣା ଦେଖନ୍ତି, ତେବେ ସମ୍ପର୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆପଣ ସେମାନଙ୍କ ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି। ସେମାନଙ୍କ ହୃଦୟକୁ ସେମାନଙ୍କ ନିକଟରେ ପହଞ୍ଚାଇ ପାରିବେ। ଏହା ଆପଣଙ୍କୁ ସୁଖ ଦେବ ଏବଂ ଆପଣଙ୍କ ସମ୍ପର୍କ ମଧ୍ୟ ପରିପୂରକ ହେବ। ସେହିପରି ବିବାହିତା ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ। ସପ୍ତମ ଘରର ପ୍ରଭୁ ଶନି ମହାରାଜ ଅଷ୍ଟମ ଘରେ ଏବଂ ବୃହସ୍ପତି ଦ୍ୱାଦଶ ଘରେ ଏବଂ କେତୁ ମହାରାଜ ତୃତୀୟ ଘରକୁ ଦେଖିବେ, ଯେଉଁଥିପାଇଁ କାର୍ଯ୍ୟ ବିଷୟରେ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ତିକ୍ତତା ଦେଖାଦେବ ଏବଂ ରାହୁଦେବ ସେ ଆପଣଙ୍କ ଅପେକ୍ଷା ଅଧିକ ପରିଶ୍ରମ କରି ଆପଣଙ୍କ ଉଦ୍ୟମ ବୃଦ୍ଧି କରିବାକୁ ଆପଣଙ୍କୁ ପ୍ରେରିତ କରିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଭଲ ଭାବରେ ପ୍ରସ୍ତୁତ ହେଉଛନ୍ତି, ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ କଥାକୁ ବୁଝିପାରୁଛନ୍ତି ଯେ ସେ କେବଳ ଆପଣଙ୍କ ମଙ୍ଗଳ ପାଇଁ ଏହା କହୁଛନ୍ତି, ତେବେ ସମସ୍ତ ସମସ୍ୟା ସମାପ୍ତ ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟରେ ଭଲ ସ୍ଥିତିରେ ରହିବ। ଆପଣଙ୍କ ଜୀବନସାଥୀଙ୍କ ସାହାଯ୍ୟରେ ଆପଣ ଏହି ମାସରେ ବହୁତ କିଛି ହାସଲ କରିପାରିବେ। ପଞ୍ଚମ ଘରେ ଶୁକ୍ର ଏବଂ ବୁଧଙ୍କ ଉପସ୍ଥିତି ଆପଣଙ୍କର ଆପଣଙ୍କ ପିଲାମାନଙ୍କ ସମ୍ବନ୍ଧୀୟ ଖବର ଗ୍ରହଣ କରାଯାଇପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ରାଶିଫଳର ଦ୍ୱିତୀୟ ଘରର ପ୍ରଭୁ ବୁଧ ସୂର୍ଯ୍ୟ ଏବଂ ଶୁକ୍ର ସହିତ ଚତୁର୍ଥ ଘରେ ଅବସ୍ଥିତ ହେଉଛନ୍ତି। ମଙ୍ଗଳ ଗ୍ରହ ତାଙ୍କୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ତାଙ୍କ ଉପରେ ଅମୃତଭଣ୍ଡା ପକାଉଛନ୍ତି। ଏହି କାରଣରୁ ପରିବାରରେ ଚାଲିଥିବା ଟେନସନରେ ହ୍ରାସ ଘଟିବ ଏବଂ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ଆପଣଙ୍କ କଥାବାର୍ତ୍ତାରେ ମଧୁରତା ରହିବ, ଯାହା ଆପଣଙ୍କ ଲୋକମାନଙ୍କୁ ଆପଣ ଅନୁଗାମୀ କରିବେ ଏବଂ ଆପଣ ଆପଣଙ୍କ ଶବ୍ଦ ସହିତ ସମସ୍ତଙ୍କୁ ବୁଝାଇବାରେ ସକ୍ଷମ ହେବେ। ଏହା ମଧ୍ୟ ଘରର ପରିବେଶରେ ଉନ୍ନତି ଆଣିବ ଏବଂ ସମସ୍ତେ ଖୁସିରେ ଜୀବନ ଅତିବାହିତ କରିବେ। ପ୍ରଥମ ସପ୍ତାହରେ ପଞ୍ଚମ ଘରେ ବୁଧ ଏବଂ ଶୁକ୍ରର ଗମନାଗମନ ହେତୁ ସମ୍ପତ୍ତି ସହ ଜଡ଼ିତ କୌଣସି ଲାଭ ପାଇବା ପରିସ୍ଥିତି ସୃଷ୍ଟି କରିବ ଏବଂ ଏହି ପରିବେଶରେ ଉତ୍ସାହର ବାତାବରଣ ସୃଷ୍ଟି ହେବ। କିନ୍ତୁ ମଙ୍ଗଳ ଗ୍ରହର ପ୍ରଭାବ ଯୋଗୁଁ ଏବଂ ଚତୁର୍ଥ ଘରେ ସୂର୍ଯ୍ୟ ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ଯଦିଓ ଏହା ଏକ ବଡ଼ ସମସ୍ୟା ହେବ ନାହିଁ, ସେମାନେ ମଧ୍ୟ ଆରାମରେ ଏଥିରୁ ବାହାରି ପାରିବେ। ଏହାପରେ ଡିସେମ୍ବର 16ରେ ସୂର୍ଯ୍ୟ ପଞ୍ଚମ ଘରକୁ ଯିବା ପରେ କେବଳ ମଙ୍ଗଳ ଗ୍ରହର କାରଣରୁ ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, କିନ୍ତୁ ଧ୍ୟାନ ଦେଲେ ଏହା ଉନ୍ନତ ହେବ ଏବଂ ପରିବାରର ଅବସ୍ଥା ଅନୁକୂଳ ହେବ। ଆପଣ ସମ୍ପତ୍ତି କିଣିବାକୁ ମଧ୍ୟ ଏହି ସମୟରେ ସକ୍ଷମ ହେବେ। ଯଦି ଆପଣ ଏହି ଦିଗରେ ଉଦ୍ୟମ କରୁଛନ୍ତି, ତେବେ ଆପଣ ବର୍ତ୍ତମାନ ସଫଳତା ପାଇପାରିବେ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କ ଖୁସିର କାରଣ ମଧ୍ୟ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ତେଣୁ ସର୍ବପ୍ରଥମେ ଆପଣ ଗୋଟିଏ କଥା ମନେ ରଖିବା ଉଚିତ, ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଛୋଟ ସମସ୍ୟାକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଏହି ସମୟରେ ଏକ ପ୍ରମୁଖ ରୋଗ ହୋଇପାରେ। ଆପଣଙ୍କ ନିତ୍ୟକର୍ମକୁ ସନ୍ତୁଳିତ କରନ୍ତୁ ଏବଂ ଆପଣଙ୍କ ଖାଇବା ପିଇବା ଅଭ୍ୟାସରେ ଉନ୍ନତି କରନ୍ତୁ ଏବଂ ପ୍ରତିଦିନ ସକାଳେ ବୁଲାବୁଲି କରନ୍ତୁ, ଯୋଗ ବ୍ୟାୟାମ ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଏହା ସହିତ ଧ୍ୟାନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ୟାକୁ ବହୁ ପରିମାଣରେ ଏଡ଼ାଇ ପାରିବେ। ଶୀତ ଫୁଲା ଏବଂ ପେଟ ସମ୍ବନ୍ଧିତ ସମସ୍ୟା ଏହି ମାସରେ ଆପଣଙ୍କୁ ଅଧିକ କଷ୍ଟ ଦେଇପାରେ। ସେମାନଙ୍କ ପ୍ରତି ସତର୍କ ରହିବା ଠିକ୍ ହେବ। ଆଖି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଯଦି ଆପଣ ନିଜକୁ ଫିଟ୍ ରଖିବାକୁ ଚାହୁଁଥାନ୍ତି, ତେବେ ଏକ ଭଲ ରୁଟିନ୍ ଅନୁସରଣ କରନ୍ତୁ ଏବଂ ଖାଇବା ପିଇବା ଉପରେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ରବିବାର ଦିନ ଏକ ଛୋଟ ଗଛ ଲଗାନ୍ତୁ ଏବଂ ଏହାକୁ ପ୍ରତିଦିନ ପାଣି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ ଏବଂ ଶ୍ରୀ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଫଳପ୍ରଦ ହେବ। ପ୍ରତିଦିନ ରାସ୍ତାର କୁକୁରମାନଙ୍କୁ, ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ନିଶ୍ଚିତ ଦିଅନ୍ତୁ। ଗୁରୁବାର ଦିନ କଦଳୀ ଗଛର ମୂଳରେ ପାଣି ନିଶ୍ଚୟ ଦିଅନ୍ତୁ। ପ୍ରତିଦିନ ତମ୍ବା ପାତ୍ର ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଶୁଭ ଅଶୁଭ ରହିଛି, ନିଶ୍ଚିତ ଭାବରେ ଏହିସବୁ ପ୍ରତିକାରକୁ ଅବଲମ୍ବନ କରିବା ଦ୍ୱାରା ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ ଏବଂ ଯେଉଁ ଶୁଭ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡିତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।